ଓଜନ ହ୍ରାସ କରିବା ପାଇଁ ବିଭିନ୍ନ ପ୍ରକାରର ୱାର୍କଆଉଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ କାରଣରୁ ଜିମ୍ କିମ୍ବା ଅନ୍ୟ କିଛି ଆକ୍ଟିଭିଟି କରିବାକୁ କୁହାଯାଇଥାଏ। କିନ୍ତୁ କିଛିଟା ଏଭଳି ଉପାୟ ଯାହାଦ୍ୱାରା ଆପଣ ଓଜନ ହ୍ରାସ ଘରେ ରହି ମଧ୍ୟ ଖୁବ୍ ସହଜରେ କରିପାରିବେ, କିନ୍ତୁ ସେଥିପାଇଁ କିଛିଟା ବିଶେଷ ନିୟମାବଳୀ ଗ୍ରହଣ କରିବାକୁ ପଡ଼ିବ। Detox water. ଆମେ ସମସ୍ତେ ଜାଣିଛୁ ଯେ ଡିଟକ୍ସ ୱାଟର ଓଜନ ହ୍ରାସର ଗୋଟିଏ ଭଲ ଉପାୟ, କିନ୍ତୁ ଆମମାନଙ୍କ ମଧ୍ୟରୁ ଅନେକ ଲୋକ ଜାଣିନଥିବେ ଡିଟକ୍ସ ୱାଟର କ'ଣ ଓ କିପରି ପ୍ରସ୍ତୁତ ହୋଇଥାଏ। ଡିଟକ୍ସ ୱାଟର ଆମ ଶରୀରର ବର୍ଜ୍ୟବସ୍ତୁକୁ ପରିସ୍ରା ଓ ଝାଳ ମାଧ୍ୟମରେ ଶରୀରରୁ ବାହାରି ଯାଇଥାଏ। ଲେମ୍ବୁ ରସ ଓ ମହୁକୁ ମିଶାଇ ନିଅନ୍ତୁ। ଏହାପରେ ସାମାନ୍ୟ ଉଷୁମ ପାଣିରେ ଏହି ଦୁଇଟି ଜିନିଷକୁ ମିଶାଇ ନିଅନ୍ତୁ ଓ ସେବନ କରନ୍ତୁ। ମହୁ ଔଷଧୀୟ ଗୁଣରେ ଭରପୁର ଓ ଲେମ୍ବୁ ଶରୀରର ପାଚନ ତନ୍ତ୍ରକୁ ଡିଟକ୍ସ କରିବାରେ ସାହାଯ୍ୟ କରିଥାଏ। ଏହା ଓଜନ ହ୍ରାସରେ ସାହାଯ୍ୟ କରିଥାଏ। ଉଷୁମ ପାଣି। ଉଷୁମ ପାଣି ଓଜନ ହ୍ରାସର ଗୋଟିଏ ଭଲ ମାଧ୍ୟମ। ଉଷୁମ ପାଣି ଖୁବ୍ ଦ୍ରୁତ ବେଗରେ ଓଜନ ହ୍ରାସ କରି ଫ୍ୟାଟ୍ ବର୍ନ କରିବାରେ ସାହାଯ୍ୟ କରେ। ତେଣୁ ନିୟମିତ ସକାଳେ ଓ ରାତିରେ ହଜମ ପରେ ଉଷୁମ ପାଣି ସେବନ କରିବା ଉଚିତ। ରାତି ଭୋଜନ ଶୀଘ୍ର କରନ୍ତୁ। ରାତି ଭୋଜନ ଶୀଘ୍ର କରିବା ଦ୍ୱାରା ଶରୀରକୁ ମିଳିଥାଏ ଅନେକ ଲାଭ। ସେହି ଲାଭମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଓଜନ ହ୍ରାସ। ତେଣୁ ସର୍ବଦା ଚେଷ୍ଟା କରନ୍ତୁ ରାତି ଭୋଜନ ରାତି 7ରୁ 8ଟା ମଧ୍ୟରେ କରିବା ଆବଶ୍ୟକ, କାହିଁକିନା ଭୋଜନ ପରେ ତୁରନ୍ତ ବିଛଣାକୁ ଯିବା ଉଚିତ ନୁହେଁ। ଏହା ଓଜନ ବୃଦ୍ଧିର କାରଣ ଅଟେ। ଫାଇବରଯୁକ୍ତ ଖାଦ୍ୟ ଗ୍ରହଣ କରନ୍ତୁ। ଫାଇବରଯୁକ୍ତ ଖାଦ୍ୟ ପେଟକୁ ସଫା ରଖିବାର ଗୋଟେ ଭଲ ସ୍ରୋତ। ଏହାଛଡ଼ା ଫାଇବରଯୁକ୍ତ ଖାଦ୍ୟ ପଦାର୍ଥ ଖାଇବା ଦ୍ୱାରା ପେଟ ଦୀର୍ଘ ସମୟ ଧରି ଭୋକ ଲାଗିନଥାଏ, ତେଣୁ ଓଜନ ହ୍ରାସ କରିବା ସମ୍ଭବ ହୋଇଥାଏ। ଏହାଛଡ଼ା ରାତିରେ ଭୋଜନ ପୂର୍ବରୁ ସାଲାଡ ନିହାତି ଖାଇବା ଉଚିତ। ଗୁଡ଼ ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଆପଣ ଚିନିଠୁ ଦୂରେଇ ରୁହନ୍ତୁ। ଚିନି ଓଜନ ବୃଦ୍ଧିର ଗୋଟିଏ ବଡ଼ କାରଣ। ଏହାଛଡ଼ା ଚିନି ସ୍ଥାନରେ ଆପଣ ଗୁଡ଼ ସେବନ କରନ୍ତୁ, କାରଣ ଓଜନ ବୃଦ୍ଧି ସମସ୍ୟା ସମସ୍ତ ଶାରୀରିକ ସମସ୍ୟାର କାରଣ ଅଟେ। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ଧୀରେ ଧୀରେ ଖାଦ୍ୟ ଖାଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଏହାଛଡ଼ା ଖାଦ୍ୟ ସହଜରେ ହଜମ ହୁଏ ଏବଂ ପେଟ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ମଧ୍ୟ ଦୂର ହୁଏ।